ଆମେ ଯାଉଛୁ ସେଠି ଦେଖିବାକୁ, ବହୁତ ଖୁସି ଅଛୁ ଆମେ।
ଆପଣମାନେ ସମସ୍ତେ ଦେଖିବେ କି ଏଇନା କେତେଟା ସବୁ ମେଢ଼ ଆମର ଯିବେ ଗୋଟେ ଗୋଟେ ଗୋଟେ, ରାତି 10ଟା ପର୍ଯ୍ୟନ୍ତ ଏମିତି ଚାଲିବ। ତ ଚାଲନ୍ତୁ ଆମ ସାଙ୍ଗରେ।
ଆମେ ଦଶହରା ମେଢ଼ ଦେଖିବାକୁ ଯାଇଥିଲୁ, ଦୁଇଟା ମେଢ଼ ଦେଖି ପଳେଇ ଆସିଲୁ, ପୁଣି ଯାଉଛୁ। କାହିଁ ସେଟା ଗେଞ୍ଜୁଛୁ କହିଲେ? ମୁଁ କଥା କହିସାରିଲା ପରେ ସେଟା ନେଇ ପାଟିରେ ପୁରଉଛୁ କ'ଣ? ଚାଲ ପୁଣି ଦେଖିବା ମେଢ଼।
କଣ ପଚାରେ ମୁଁ
ଶୁଣ, ମୁଁ ପଚାରୁଛି, ଶୁଣ।
ସେମିତି କଣ କହୁଛ? ଭିଡ଼ିଓ।
ଦଶହରା ଭସାଣିରେ ତମେ କେତେ ଖୁସି ଅଛ?
ଆଜି ଦଶହରା ଭସାଣିରେ ମୁଁ ବହୁତ ଖୁସି ଅଛି। ଆଉ ଦୁଃଖ ତ ମନରେ ଦୁଃଖ ନାହିଁ। ଆଉ ମୋର ସବୁ ନାତୁଣୀ ଯାକ ମୋ ପାଖରେ ଠିଆ ହେଇଛନ୍ତି, ଚାରି ଜଣ ଯାକ ଛିଡ଼ା ହେଇଛନ୍ତି ମୋ ପାଖରେ। ମୁଁ ଆଉ ସବା ବଡ଼ ନାତୁଣୀ କାନ୍ଧରେ ହାତ ପକେଇଛି। ତାପରେ ମହୁରାର ମେଢ଼ ବର୍ତ୍ତମାନ ଆମର ବମ୍ବୁରୀ ମେଳଣ ପଡ଼ିଆ ପାସ୍ କରୁଛି। ତା ପଛରେ ଆମର ଦୁର୍ଗା, ମହୁରା ଦୁର୍ଗା ବି ଆଗରେ, ତା ଆଗରେ ଅଛନ୍ତି। ତାପରେ ଆମର ମେଢ଼ ସବୁ ଯାଇକି ପହଞ୍ଚି ମେଲଣ ପଡ଼ିଆ ମୀନ ଭାଇଙ୍କ
ମେଢ଼ ଦେଖିବୁ ନା?
ତମେ ଆଗରେ ଠିଆ ହେଇଯାଅ।
ସେଇଠି ଏକତ୍ର ହେଇକି ଠିକ୍ 5ଟା 5:30 ସୁଦ୍ଧା ଆମ ମେଲଣ ପଡ଼ିଆ ଦେଇକି ପାସ୍ କରିବେ। ତେଣୁ ମୋତେ ଭାରି ଖୁସି ଲାଗୁଛି। ଆମେ ଆଜି ଭାରି ଭଲରେ ଇଏ ଦିନଟା କାଟିବୁ।
ଆମ ଦୁର୍ଗା କେତେ ବାଟରେ?
ଆମ ଦୁର୍ଗା ବର୍ତ୍ତମାନ ଲକ୍ଷ୍ମୀ ନାରାୟଣପୁର ଯାଇ ବୁଲି ବୁଲି ଗାଁ ତାଙ୍କ ସାହି ସବୁ ବୁଲି ଆମ ସାହି ଦେଇ ବର୍ତ୍ତମାନ ଆସିକିରି ପାଖାପାଖି ଆସିକିରି ଥରିଆ ସାହି ଟପିଗଲାଣି। ଆଉ 10-15 ମିନିଟ୍ ଭିତରେ ମେଲଣ ପଡ଼ିଆ ପାଖାପାଖି ପହଞ୍ଚିଯିବା ଦେଖ ଜଣାପଡ଼େ।
ହଉ, ଧନ୍ୟବାଦ। ଜେଜେ ଆମର ବହୁତ ଭଲ କହିଲେ। ହକ୍ ଗୋଟେ।
की संबलपुरी। अगले पेशकश पद्मा म्यूजिकल के तमाम कलाकार मिट्टू भाई की आवाज पर ले चलते हैं।